ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଅନୁକୂଳ ନିକିତା ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Welcome to our channel. ମୋ ତରଫରୁ ଆଉ ଆମ ପରିବାର ତରଫରୁ ସମସ୍ତଙ୍କୁ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। Happy Raja to all. ଦେଖିପାରୁଥିବେ ମୋର ଶାଢ଼ୀ ଲୁକ୍। ତ ମୁଁ ଆଜି ରଜ ସଂକ୍ରାନ୍ତି, ମୁଁ ସେଥିପାଇଁ ମନ୍ଦିର। ତ ମୁଁ ତ ମାନେ ଏତେ ଭଲସେ ରଜ ସେଲିବ୍ରେଟ୍ କରୁନି, କାହିଁକିନା କରୁଛି ମାନେ ପିଠାପଣା ଖାଉଛି, କିନ୍ତୁ ଏତେ ଭଲସେ ରଜ ସେଲିବ୍ରେଟ୍ କରୁନି। ଏବେ ତ ସମସ୍ତେ ଦେଖୁଥିବେ ରଜ କୁଇନ୍ରେ, ରଜ ସୁନ୍ଦରରେ ଦେଖୁଥିବେ ସମସ୍ତେ ଯେ କେମିତି ସମସ୍ତେ ରଜ ମାନେ ରଜକୁ କେମିତି ସେଲିବ୍ରେଟ୍ କରାଯାଏ। ଆଉ ମୁଁ ବି ରଜ କୁଇନ୍ରେ ଯାଇଥିଲି, ସେଠି ସବୁ ବହୁତ କିଛି ଶିଖିବାକୁ ମିଳିଥିଲା। ମୋତେ ବି ସେଇ କୋଶ୍ଚିନ୍ଟା ପଚାରିଥିଲେ ଯେ ରଜ ନା ରଜ କେମିତି ପାଳନ କରୁ, କ'ଣ କ'ଣ ପିଠା ହୁଏ। ମୁଁ ବି କହିଦେଇଥିଲି କେମିତି କ'ଣ ପିଠା ହୁଏ। ଆଉ ରଜ ସେଇ 5 ଦିନ, ମାନେ ମେନଲି 3 ଦିନ, କିନ୍ତୁ 5 ଦିନ ପାଳନ କରାଯାଏ। ଆଉ ସେଇ 5 ଦିନ ମାନେ ଝିଅମାନେ ମାନେ 3 ଦିନ ମାନେ କଦଳୀ ପାଟୁଆରେ ଚାଲନ୍ତି, ଖାଲି ପାଦରେ ଚାଲନ୍ତିନି। ତ ବହୁତ କିଛି ନିୟମ ଅଛି ଝିଅମାନଙ୍କ ପାଇଁ, ଆଉ ଖାସ୍ କରିକି ଝିଅମାନଙ୍କ ପାଇଁ ଏଇ ରଜ ମାନେ ପର୍ବଟି। ପୁଅମାନେ ବି ଦୋଳି ଝୁଲୁଛନ୍ତି, ଛାଡ଼ୁଛନ୍ତି ଇନଷ୍ଟାରେ, ଫେସବୁକ୍ରେ, ଆଉ ପୁଅମାନେ ବି ଦୋଳି ଖେଳୁଛନ୍ତି, କିନ୍ତୁ ଝିଅମାନଙ୍କ ପାଇଁ ମେନଲି ଇମ୍ପୋର୍ଟାଣ୍ଟ। ଆଉ ଆମର ବି ଦୋଳି ହେଇଥାନ୍ତା, କିନ୍ତୁ ଆମର 2 ଜଣ ବାଳୁଙ୍ଗା ନାହାନ୍ତି, ମାନେ ମୋ ଦିଅର 2 ଜଣ ନାହାନ୍ତି, ମାମୁଁ ଘରକୁ ପଳେଇଛନ୍ତି, ଆଉ ସେଥିପାଇଁ ଆମର ଦୋଳି ହେଇପାରିଲାନି। ଆଉ ସେଥିପାଇଁ ଇଏ କହିଲେ ଟିକେ ବୁଝ କେଉଁଠି ଦୋଳି ହେଇଛି, ଆଉ ଯାଇକି ଟିକେ ଝୁଲିକି ଟିକେ ଭିଡ଼ିଓ ଫିଡ଼ିଓ ବନେଇ ଆସିବା। ଆଉ ଦେଖିବା, କହିଛନ୍ତି ନେଇକି ଯିବେ ବୋଲି, ଦେଖିବା କ'ଣ ହେଉଛି। ଯଦି ଦୋଳି ହେଇଥିବ ଯିବା, ନହେଲେ ନାହିଁ। ଆଉ ପିଠାପଣା ବି ହେଉଛି, ଇଟିଲି ପିଠା, ଚକୁଳି ପିଠା, ମଟର ତରକାରୀ। ଆଉ ଏମିତି ସଂକ୍ରାନ୍ତି ତ ଆମିଷ ହୁଏନି, ଆଉ କିନ୍ତୁ ପୁଅ ପିଲାମାନଙ୍କର କ'ଣ ଅଛି, ଆଉ ସେ କହିଛନ୍ତି କି ମଟନ୍ ଆଉ ଚକୁଳି ଖାଇବେ, ଆଉ ସେମାନେ ଖାଇବେ। ଆମର ତ ସାଧା, ମୁଁ ତ ଖାଏନି ବି ଏମିତିରେ ବି। ଆଉ ତ କେମିତି କ'ଣ ସମସ୍ତେ ରଜ ସେଲିବ୍ରେଟ୍ କରୁଛ କମେଣ୍ଟରେ ନିଶ୍ଚୟ ଜଣେଇବ। ଆଉ ଝିଅ ପିଲାମାନେ ପ୍ରାୟତଃ ସେଇ କଟକ ସାଇଡ଼୍ରେ ହିଁ ବହୁତ ଭଲ ରଜ ପାଳନ ହୁଏ। ଆଉ ରଜ ପାନ ମେନଲି ସମସ୍ତେ ଖାଇବେ। ଦେଖିବା ଯଦି ଆଜି ରଜ ପାନ ଯଦି ଦେବେ ଆଣିକି ଖାଇବି, ନହେଲେ ନାହିଁ। ଆଉ ପିଠାପଣା କିନ୍ତୁ ଖାଇବି ମନ୍ଦିରରୁ ଆସିଲେ। ଆଉ ବୋଉ ଇଟିଲି ପିଠା କରିବେ, ଆଉ ମଟର ତରକାରୀ, ଚକୁଳି ପିଠା, ଏମିତି ସବୁ ହେବ ଆମର। ଚାଲନ୍ତୁ ଦେଖିବା। ଆଉ ଲୁଲୁ ସିଲୁ ତ ନାହାନ୍ତି ନା ଆମ ଦିଅର, ତ ଇଏ ଆମ ଯେଉଁ ପିଇଶାଶୁଙ୍କ ପୁଅ ବବଲୁ, ତାକୁ ଡାକିଛନ୍ତି, ସିଏ ବି ଆସିବ ଦ୍ୱିପହରକୁ। ଆଉ ଆଙ୍କୁ କହିଛି ନେଇକି ଯିବା ପାଇଁ, ଦେଖିବା କ'ଣ ହେଉଛି। ଯଦି ନେଇକି ଯିବେ ତ ଭଲ କଥା, ନହେଲେ ନାହିଁ। ଆଉ ଚାଲନ୍ତୁ ମୁଁ ମନ୍ଦିରରୁ ଆସେ। ଆଉ ହାପି ରଜ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭଲ ଭଲ କମେଣ୍ଟ କରିବେ।
ଏଠି ଆମର ଚୁନା, ନଡ଼ିଆ, ଚେରି ସବୁ ଅଛି, ପିଠା ପ୍ରସ୍ତୁତ ହେବ। ବୋଉ ଏଠି ଇଟଲି ପିଠା ତିଆରି କରୁଛନ୍ତି।
ତମର ଏବେ ରୋଷେଇ ଚାଲିଛି, ଛତୁ ଆଳୁ ଭାଜୁଛି ମୁଁ। ରୋଷେଇ କରିଦିଏ, ତାପରେ ଦେଖିବା କ'ଣ କ'ଣ ହେଉଛି। ଆଉ ରୋଷେଇ ଜଲ୍ଦି ସାରିଦିଏ।
ଏଠି ଡାଲମା ଫୁଟୁଛି, ଛତୁ ଆଳୁ ଭଜା, ପୋଟଳ ଭଜା, ଆଳୁ ଭର୍ତ୍ତା, ପାମ୍ପଡ଼ ଏସବୁ ସାଧାରେ ହୋଇଛି। ଆଉ ନନଭେଜରେ ମଟନ୍ ହେଇଛି।
ବବୁଲୁ ଟେଷ୍ଟ କରି କହିଛି। ବାବା ସିଲୁ ଲୁଲୁ ଦେଖ, ସିଲୁ ଲୁଲୁ ଟିକେ ଦେଖେଇକି ଖାଇଦିଅ, ସିଲୁ ଲୁଲୁ ଟିକେ ଦେଖେଇକି ଖାଇଦିଅ ମଟନ୍। ତ ନା ହଁ ଦେଖ ମୁଁ ଖାଉଛି ମଟନ୍। ଚକୁଳି ବି, ଭାତ ବି, ମଟନ୍ ବି ନା। ସିଲୁ ଲୁଲୁଙ୍କର ଭାଗ ବୁଡ଼ିଲା। ଲୁଲୁ କହୁଛି ମୋ ନାଇଁ 2 ପିସ୍ ରଖିଥା, ଫୋନ୍ କରି କହୁଛୁ, ମୁଁ ମୋ ନାଗି 2 ପିସ୍ ରଖିଥାଅ ଫ୍ରିଜ୍ରେ, ମୁଁ ଖାଇମି। ମୁଁ ଅନେଇ ଥାଉ ଉପରକୁ। ଏବେ ମୁଢ଼ି ପକା ହେଲା ମଟନ୍, ମାନେ ଏଇ ଯେଉଁ ମୁଢ଼ି ନହେଲେ ତ ହେବନି। ଆଉ ସିଲୁ ଲୁଲୁକୁ ସମସ୍ତେ ମିସ୍ କରୁଛ, ଖାଇଥାନ୍ତ ମଟନ୍ ମୁଢ଼ି। ବବୁଲୁ, ଟିକେ କହିଦିଅ, ଖାଇଲନି କାହିଁକି? ଭାଗ ବୁଡ଼ିଲା। ବବୁଲୁ କହିଲା ଭାଗ ବୁଡ଼ିଲା ସିଲୁ ଲୁଲୁର। ସିଲୁଲୁକୁ ଦେଖେଇ ଦେଖି ଖାଇଦିଅ ମଟନ୍। ନାଇଁ ସାର୍, ସେ ଦେଖି ସାରିଲାଣି ମଟନ୍ କଷିଲା ବେଳେ ତାକୁ ଫୋନ୍ କରାହେଲା। ଲୁଲୁ କହୁଛି ମୋ ନାଗି 2 ପିସ୍ ରଖିଥିବ, ସିଲୁ କହୁଛି ମୋ ନାଗି 2 ପିସ୍ ରଖିଥିବ। ମୁଁ ରଖା ରଖି ନାହିଁ। ତ ଆମେ ଏବେ ବାହାରିକି ରେଡ଼ି ହୋଇସାରିଲୁଣି। କହିଥିଲି କି ଯିବା ଦୋଳି ଝୁଲିବା ପାଇଁ। ଦେଖନ୍ତୁ କୁଆଡ଼େ କୁଆଡ଼େ ଯାଉଛୁ, ଦେଖିବା ଦୋଳି ଝୁଲି ହେଉଛି କି ନାହିଁ, ଭିଡ଼ିଓ ବନେଇ ହେଉଛି କି ନାହିଁ। ଚାଲନ୍ତୁ। ତ ଏବେ ଆମେ ଆସି ପହଞ୍ଚିଗଲୁ କାହା ପାଖରେ ଦେଖନ୍ତୁ। ତାଙ୍କୁ ତ ସମସ୍ତେ ବ୍ଲଗ୍ରେ ଦେଖିଥିବେ। ତାଙ୍କର ଦୁଇ ଭାଇ ଭଉଣୀ ଝଗଡ଼ା ଲାଗିଛନ୍ତି। ସିଏ କହୁଛନ୍ତି, ଇଏ କହୁଛନ୍ତି କି ଫଟୋ ଉଠେଇବା ଆସ, ସେ କହୁଛନ୍ତି ନା ନା, ମୁଁ ସେଭିଂ ହେଇନାହିଁ, ଫଟୋ ଉଠେଇବିନି। ତାଙ୍କ ଦୁଇ ଭାଇ ଭଉଣୀ ଟଣାଟଣି ହେଉଛନ୍ତି, ମୁଁ ମଝିରେ ଠିଆ ହେଇଛି।
ଏତେ ଲାଜ କରନି।
ଗୋଟେ ଉଠେଇ ଦିଅ, ଗୋଟେ ଉଠେଇ ଦିଅ, ଆସ।
ଆସ, ଏତେ ଲାଜ କରନି, ଆସ।
ଗୋଟେ ଉଠେଇ ଦିଅ, ଗୋଟେ ଉଠେଇ ଦିଅ। ଏଠି ଟିକେ ତାଙ୍କୁ ଦେଖା କରିଦେଇକି ପଳେଇବା, କୁଆଡ଼େ ଯିବା ଆଉ। ତାଙ୍କୁ ଡାକୁଛି, ସେ ତ ଯିବେନି ଆଉ, ଯିବନି ନା? ସେ କାଲି ବୁଲିକି ପଳେଇ ଆସିଛନ୍ତି ଆଉ।
ତୁମେ ଆସ, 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 ଆସ।
ହଉ, ଗୋଟେ ଉଠେଇ ଦିଅ, ଗୋଟେ ଉଠେଇ ଦିଅ, ଗୋଟେ ଉଠେଇ ଦିଅ। ହଉ, ଆମେ ଫଟୋ ଉଠେଇବା ଏବେ।
ଦି ଜଣ ପୁରା ଫଟୋ ଉଠେଇବାରେ ବ୍ୟସ୍ତ ପୁରା। ଏଟା ରଜ ଫଟୋ ଚାଲିଛି ନା? ହୁଁ, ଆମେ ଉଠଉନା, ଆମ ସାଙ୍ଗେ ତମେ ଉଠେଇ ପାରିବନି କେହି।
ତମେ ତ ସେଭିଂ ହେଇନ, ମତେ ଉଠାଅ ଦେଖି।
ରଜ ପାଇଁ ଆମେ ଆସି ଆଜି ପହଞ୍ଚି ଯାଇଛୁ ସିପ୍ରନ ହୋଟେଲ। ଆଉ ଏଠି ଟିକେ ନିକିତା ଦୋଳି ଝୁଲିବେ। ନୂଆ ସୁଇମିଂ ପୁଲ୍ ବି ହେଇଛି, ଆସନ୍ତୁ ଦେଖିବା। ଏଠି ନୂଆ ସୁଇମିଂ ପୁଲ୍ ଏଥର ତିଆରି ହେଇଛି, ପ୍ରାୟ ଗୋଟେ ମାସ ହେବ। ପିଲାମାନଙ୍କ ପାଇଁ ମଧ୍ୟ ଚିଲଡ୍ରେନ୍ ପାର୍କ।
ସିଲୁ ଲୁଲୁ ଆସିଲେନି, ମିସ୍ କରିଦେଲ। ଦେଖ ଆମେ କେତେ ଆଡ଼େ ବୁଲୁଛେ।
ଆଜ୍ଞା।
ଏଇଟା ହେଉଛି ଚିଲଡ୍ରେନ୍ ପାର୍କ। ଛୋଟ ଛୋଟ ଛୁଆମାନେ ଖେଳିବା ପାଇଁ ପାର୍କଟେ ହେଇଛି। ଏଇଠି ଦେଖନ୍ତୁ କେତେ ସାରା ଦୋଳି ବନ୍ଧା ହେଇଛି, ସମସ୍ତେ ଝୁଲୁଛନ୍ତି। ଆଉ ଏଠି ରଜ ପାନ ବି ଅଛି। ଆମକୁ ଆଣ୍ଟି ଜଣକ ରଜ ପାନ ଦଉଛନ୍ତି।
ସେଇଠି ଆମର ଜଣେ ସବସ୍କ୍ରାଇବର ଦେଖାହେଲେ, ସେ ମୋ ସହିତ ଫଟୋ ଉଠାଉଛନ୍ତି। ବହୁତ ଖୁସି ଲାଗିଲା ତାଙ୍କ ସହିତ ଦେଖା କରିକି। ଏଠି ଇଭିନିଂ ଟାଇମ୍ରେ ତାର ଭ୍ୟୁ ଆହୁରି ବହୁତ ବଢ଼ିଆ ଥିଲା। ଆଉ ଏଇଠି ଜଣେ ସାନ ଭଉଣୀ, ସେ ବାଲେଶ୍ୱରରୁ ଆସିଥିଲେ, ସିଏ ବି ଆମର ଜଣେ ଭିଉଅର୍ସ। ଆଉ ଇଏ ହେଉଛନ୍ତି ସିପ୍ରନ୍ ହୋଟେଲର ଅନର୍, ଆଉ ଇଏ ତାଙ୍କ ୱାଇଫ୍। ତାଙ୍କ ସହ ବି ଦେଖା କରି ବହୁତ ଭଲ ଲାଗିଲା।
ତ ଆମେ ଏବେ ବୁଲିକି ପଳେଇ ଆସିଲୁ। ତ ଯାହା କିଛି କିଛି ଭିଡ଼ିଓ ଦେଖିଲେ, ଆଉ ବହୁ ଜଣ ସବସ୍କ୍ରାଇବର ବି ଦେଖା ହେଲେ। ଅଧି ଜଣଙ୍କର ଭିଡ଼ିଓ କରି ହେଲାନି, ସରି। ଆଉ ଅଧି ଜଣଙ୍କର କରିଛେ, ସାଙ୍ଗେ ସାଙ୍ଗେ ଆସିକି ସେଲ୍ଫି ଉଠିକି ପଳାଉଛନ୍ତି। ଆଉ ଆମେ କେମିତି ସାଙ୍ଗେ ସାଙ୍ଗେ କରିପାରିବା? ସାଙ୍ଗେ ସାଙ୍ଗେ ବି ଭିଡ଼ିଓ ବନେଇ ହେଲାନି। ଆଉ ବହୁତ ସାରା ଭିଉଅର୍ସ ମାନେ ଦେଖା ହେଲେ, ବହୁତ ଖୁସି ଲାଗିଲା। ଆଉ ରଜ ପାନ ବି ମିଳିଗଲା ବହୁତ ଭଲରେ। ଆଉ ଲୁଲୁ ସୁଲୁ ମିସ୍ କରିଦେଲ, ଥିଲେ ବହୁତ ଭଲ ହେଇଥାନ୍ତା। ଆଉ ସମସ୍ତଙ୍କୁ ହାପି ରଜ। ଆଉ ମୋର ତ ଏମିତି ଭଲରେ ଭଲରେ ରଜ ସେଲିବ୍ରେଟ୍ ହେଲା। ମୁଁ ଯାହା ଚାହୁଁଥିଲି ଦୋଳିରେ ଝୁଲିବା ପାଇଁ, ସେଟା ବି ହେଲା। ରଜ ପାନ ବି ମିଳିଗଲା, ସେଠି ସମସ୍ତଙ୍କୁ ଦିଆହେଉଥିଲା ରଜ ପାନ। ଆଉ କାଲିର ପୋଡ଼, ମାନେ କାଲି ତାଙ୍କର ସିପ୍ରନରେ ପୋଡ଼ ପିଠାର ଆୟୋଜନ ହେଇଥିଲା, କିନ୍ତୁ ଆମେ ଯେହେତୁ ଯାଇପାରିଲେନି, ତ ଆଜି ଯାଇଥିଲେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ଅଲ୍।